Everyone, welcome to our channel Arjan. So guys, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome, ଆପଣଙ୍କୁ ସ୍ୱାଗତ। ଆଣ୍ଡ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଯେଉଁଟା ତ ଆପଣ ଦେଖିଲେ ଜାଣିବେ, କିନ୍ତୁ ଅରବିନ୍ଦଙ୍କ ପାଇଁ ଆଜି ଗୋଟେ ଖୁସି ଖବର। ସୋ ଖୁସିର ଜିନିଷ ଏଇଟା ହେଉଛି କି ଅରବିନ୍ଦଙ୍କର ଆଜି ଗୋଟେ ନୂଆ ଫୋନ୍ ଆସୁଛି।
ନାଇଁ, କିଛି ଆସୁଛି ନା ନାହିଁ ମୋତେ କିଛି ଜଣା ନାହିଁ ଏପର୍ଯ୍ୟନ୍ତ, କାହିଁକିନା ମୁଁ ଦୁଇ ତିନିଟା ଜାଗାରେ ଯାଇକି ଚେକ୍ କରିକି ଆସିସାରିଲିଣି। ମୋତେ ଭଲ ଭ୍ୟାଲୁଏସନ୍ ମିଳୁନି ମୋର 13 ପାଇଁକା, ଆଇଫୋନ୍ 13 ପାଇଁକା। ସେଥିପାଇଁକା ମୁଁ ହ୍ୱାଟ୍ସଆପ୍ରେ ବି ପୋଷ୍ଟ କରିଦେଇଛି ଆଣ୍ଡ ଜ୍ୟାଙ୍କଲିନ୍ ହ୍ୱାଟ୍ସଆପ୍ରେ ବି ପୋଷ୍ଟ କରିଦେଇଛି। ମୋର ଅଫିସ୍ କଲିଗ୍ ମାନଙ୍କ, ମାନେ ଆମର ଗୋଟେ ଗ୍ରୁପ୍ ଅଛି, ସେଠି ସବୁଆଡ଼େ ପୋଷ୍ଟ କରିଦେଇଛି।
ସବୁଆଡ଼େ ଦେଇଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଯଦି ଆଜି ମନ ହେଲା ବି ଉଠିକି ନେଇକି ପଳେଇ ଆସିବା।
ଯଦି ଗୋଟେ
ଏଇଟା ହେଲା ଜିନିଷ, କାହିଁକିନା ଆଉ ୱେଟ୍ କରିବାକୁ ଇଚ୍ଛା ବି ହଉନି, କାହିଁକିନା ତାଙ୍କ ମନଟା ଟିକେ ଡାଉନ୍ ହେଇଯାଉଛି। ହଉଛି ନା?
ଡାଉନ୍ ହେଉଛି, କିନ୍ତୁ ପ୍ରାଇସ୍ ବି ତ ସେମିତି ଦରକାର। ତ ଦେଖିବା କ'ଣ ହେଉଛି, କିଛି ଅସୁବିଧା ନାହିଁ, କଥାବାର୍ତ୍ତା ଚାଲିଛି। କିନ୍ତୁ ମୋତେ ମେନ୍ ଟେନସନ୍ ହେଉଛି ମୋର 13ର ଯେଉଁ ଚାର୍ଜର ଅଛି, ତା ତାରଟା ଛିଣ୍ଡି ଯାଇଛି, ମାନେ ହାଲକା ଲାଖିଛି। ଯଦି ସିଏ ଆଉ ବେଶୀ ଦିନ ୱେଟ୍ କରିବି ତ ତାରଟା ଛିଣ୍ଡିଯିବ, ତାପରେ ନୂଆ ତାର କିଣିବାକୁ ପଡ଼ିବ ତା ପାଇଁକା, ପ୍ରଥମ କଥା। ସେକେଣ୍ଡ କଥା ହେଲା ମୋ ଫୋନ୍ ମଝିରେ ମଝିରେ ସାଇଲେଣ୍ଟ ହେଇଯାଉଛି, ମୁଁ ଜାଣି ବି ପାରୁନି ମୋ ପାଖକୁ କ'ଣ କଲ୍ସ ଆସୁଛି କ'ଣ ନାହିଁ। ତ ଏ ସବୁ କାରଣ ପାଇଁକା ମୋତେ ଫୋନ୍ ଚେଞ୍ଜ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି।
ତ ଆମର ସବୁ କାମ ସରିଯାଇଛି, ଏଇନା ଆମେ ବାହାରିବା। ସୋ ମୁଁ ତ ରେଡି ହେଇକି ଅଛି, ମୁଁ ଖାଲି ଟିକେ ମୁଣ୍ଡଟା କୁଣ୍ଡେଇ ଦେଇକି ବାହାରିବା।
ବାସ୍, ଫିଙ୍ଗର କ୍ରସ୍ଡ।
ଚାଲ, ରେଡି ହେଇଯାଆନ୍ତୁ, ଚାଲ।
ଖରା ଯେଉଁ ରେଟ୍ରେ ହେଉଛି ତ ଚାଲ, ଗୋଟେ ଫୁଲ୍ ଫୁଲ୍ ସାର୍ଟ ପିନ୍ଧିକି ଯାଅ।
ଚାଲ ଦେଖିବା। ଆଣ୍ଡ ଆଜିର ବ୍ଲଗ୍ ଆପଣମାନେ ଏନ୍ଜୟ କରନ୍ତୁ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ଆଣ୍ଡ ଏନ୍ଜୟ the new blog.
and ଦେଖାଯାଉ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ ଜାଣିବା ପାଇଁ and ମୋର ଫୋନ୍ଟା କିଣା ହେଇପାରିବ କି ନାହିଁ। ମୋତେ ତ ଲାଗୁନି, ବଟ୍ ଦେଖାଯାଉ।
Let's go. जा बेटा, जी ले अपनी जिंदगी।
ଚିଲ୍ଲି।
ଚିର।
ଇଏ My first new iPhone. Huh?
ହଁ, କାହିଁକିନା ଆଗରୁ ସବୁତକ ମୋ ୟୁଜ୍ଡ ବାଲା ଧରୁଥିଲା।
First time.
ଏ ୱାଓ, ନାଇସ୍, କଲରଟା ବହୁତ ସୁନ୍ଦର।
84804. Yes.
ये डाटा ट्रांसफर କର ଅବିକା ଖାଲି। ହୋ, ହେଇଗଲା। Are you happy? ଖୁସି?
ହଁ,
ଆମ ସେ 13ଟା ଏକ୍ସଚେଞ୍ଜ ହେଇଗଲା, ସେ ଅରବିନ୍ଦଙ୍କର ନୂଆ ଆସିଗଲା। ଇସ୍, ଦାନ୍ତ 32 ପୁରା।
ଗୋଟେ ଫାର୍ଷ୍ଟ ଟାଇମ୍ ଆସିଲା ଗୋଟେ ବହୁ କେତେ ବର୍ଷ ପରେ ମୁଁ ଫୋନ୍ କିଣିଲି ନୂଆ, ମାନେ 5-6 ବର୍ଷ ତ ହେଇଯାଇଥିବ ବୋଧେ।
ନାହିଁ।
ହଁ, କୋଉଠି?
ହଁ, ମାନେ ତମ ପାଇଁ କି ନୂଆ କିଣିଲ।
ମୋ ନୂଆ ହଁ, ମୋ ପାଇଁ ନୂଆ ଫୋନ୍।
ହଁ, ତମର ନୂଆ। ମାନେ ମୁଁ ଦେଖା ହେଲା ପରଠୁ ଆଉ ତମେ ନୂଆ ହିଁ କିଣିନ, କାହିଁକି ନା ମୁଁ ଯୋଉ ଗୁଡ଼ାକ ନୂଆ କିଣିଥିଲି, ତାପରେ ମୋ ଫୋନ୍ ବି ଏମିତିରେ ବି ନୂଆ ଥିଲା ଯେତିକି ମୁଁ ତମକୁ ଦେଇଛି, ମାନେ ଯୋଉଟା ମୋର ପରେ ତମେ ୟୁଜ୍ କରିଛ।
ପାଇଁ ଆଉ।
ଧନ।
ନାଇଁ, ସବୁ ନୂଆ ଥିଲା, ବଟ୍ ନୂଆର ଫିଲ୍ ନଥିଲା।
ସିରିୟସଲି।
ଏବେ ଠିକ୍ କହିଲି ନା ନାଇଁ?
ହଁ, ତ ଏବେ ଚାଲିଛି ଟ୍ରାନ୍ସଫର ସବୁ। ଆର ଫୋନ୍ଟା କାହିଁ? ଏକ୍ସଆରଟା?
ଏଇଠି ଅଛି।
ଏକ୍ସଆରଟା ଆଉ ଗୋଟେ ଏଇ ଫୋନ୍ଟା ମୋର ବି ଅଛି, ଏକ୍ସଆରଟା।
ଏଇଟା ସେବେ ବିକି ଦେଇଥିଲେ ଯାଇଥାନ୍ତା।
ହଁ, କିନ୍ତୁ ସେତେବେଳେ ଏତେ ଭାବି ନଥିଲୁ ଏତେଟା ଜିନିଷ ଆଉ ଚାରିଆଡ଼େ ଅଛି ଆଉ। କିନ୍ତୁ ମୋ ଏକ୍ସଆର ବି ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ।
इसका कवर नहीं आया होगा अभी।
आ गया था, सब आ गया।
ପୁରା ନୂଆ।
हमारे पास भी होगा, दिखा दूंगा आपको, पसंद आएगा तो ले लेना।
ଚକ୍ ଚକ୍। ଏଇଟା ବି ଅଛି।
दे ही दो यार, कॉम्प्लीमेंट्री।
सर, अरे मैसेज में, मतलब व्हाट्सएप मैसेज में।
ଅରବିନ୍ଦ ପାଇଗଲା ତମ
गिफ्ट?
ମାନେ?
ଆଚ୍ଛା, ମାନେ ଏମିତି।
ଏମିତି ତମ ଏବେ।
ଜନ୍ମଦିନ ପରେ ତମକୁ ଏତେ ଗିଫ୍ଟ ଦେଇ ସାରିଲାଣି।
ଆଚ୍ଛା।
ଆଗକୁ ମୋ ଜନ୍ମଦିନଟା ଆସୁଛି।
ହଁ।
କ'ଣ ପ୍ଲାନିଂ କରୁଛ? ମାଡ଼ୁଆ ମୁଁ।
ଏବେ ଯାଏଁ ପ୍ଲାନ୍ କରିନି, ନୂଆ ଫୋନ୍ ଗଲା ପରେ ସେଇଥିରେ ପ୍ଲାନ୍ କିଛି ଗୋଟେ କରିବି ଆଉ।
ନୂଆ ଫୋନ୍ରେ କ'ଣ ପ୍ଲାନ୍ କରିବ?
ଅବଭିୟସଲି ପ୍ଲାନିଂ ସବୁ ଫୋନ୍ ଥ୍ରୁରେ ହିଁ ହବ ନା। ସେଇଟା ପୁରୁଣା ହେଇଯାଇଥିଲା, ଟିକେ ଅଟକୁଥିଲା ବୋଲି ପ୍ଲାନ୍ ହେଇପାରିନି।
ଓ, how sweet, how
हाँ सर, खोलिए, आपका ही है सर।
ଓହୋ, ଫାଇନାଲି ତାଙ୍କର ସେଟଅପ୍ ଚାଲିଛି। ଦେଖି ଦେଖି ପାରୁଛନ୍ତି ପୁରା। ଆଜି ରାତିରେ ଆଙ୍କ ନିଦ ହବନି, ମୁଁ ଜାଣିଛି। ଖୁସିରେ ଉତ୍ପାତ ହେଇ ହେଇକି ସେ ଯିବେ। ହଁ, ଏଇଟା ବି ସତ କଥା, ନୂଆ ଫୋନ୍ ଆସିଲେ କାହାକୁ ନିଦ ହୁଏ। କିନ୍ତୁ ମୋର ଯେତେବେଳେ ନୂଆ ଫୋନ୍ ଆସିଥିଲା, ମୁଁ ତାଙ୍କୁ ଦେଇ ଦେଇଥିଲି। ମୁଁ କହିଲି ସବୁ ସେଟଅପ୍ ଫେଟଅପ୍ କରିକି ସବୁ କାମ ସାରି ମତେ ଦେବ। ମୋତେ ଧରିବାର ଏତେ କ'ଣ କହିଲେ ସେଇ ଜିନିଷଟା ନଥିଲା, କିନ୍ତୁ ମୋତେ ଯେହେତୁ କାମ ପାଇଁକି କିଣିବାର ଥିଲା, ସୋ that's Y ମୋତେ ଦରକାର ଥିଲା। ନହେଲେ ମୁଁ ଏତେ ସବୁ ଏଇସବୁ ଜିନିଷର ସୌକିନ ନୁହେଁ ଯେତିକି ସିଏ, ଗ୍ୟାଜେଟ୍ ଫ୍ୟାଜେଟ୍ସ ଯାହା ବି। ସେଥିପାଇଁ କି ଅବିକା କ'ଣ ଏୟାରପଡ଼୍ ପ୍ରୋ ବି ମଗେଇଥିଲି, କାହିଁକିନା ସେ ବହୁତ ଦିନରୁ କହୁଥିଲେ। ଆଉ ଏଇଟା ଅବିକା ହେଇଗଲା। ଖୁସି ଖୁସି ଖୁସି। ଆଉ ମୋତେ ଆଜି ଭଲ ଖାଇବାକୁ ଦେବ। ନବରାତ୍ର ଚାଲିଛି, ଭଲ କ'ଣ ଖାଇବି? ମୁଁ ତ ଆଇଁଷ ଖାଉନି, କିଛି ଖାଉନି। ମୁଁ କ'ଣ ଖାଉନି, ସେ ବି ଖାଉନାହାନ୍ତି। ଆମେ ଦୁଇ ଜଣ ଯାକ ମିଶିକି ଛାଡ଼ୁଛୁ। ମିଶିକି କ'ଣ ଛାଡ଼ୁଛୁ? ତ କିଛି ଖାଉନି। ଫାଇନାଲି ଅରବିନ୍ଦଙ୍କର ସବୁ ପଡ଼ିଗଲା, cover, back cover and screen guard. ଆଉ ଏଇଠି ରହିଲେ ସ୍ୱାମୀ ଦେବ।
ମାନେ ଆଜି ଏତେ ସମୟ ଠିଆ ହେଇକି ଅଣ୍ଟା ପେନ୍ ହେଲା, ଷ୍ଟାର୍ଟ ହେଇଗଲା।
ଭଲ ଜିନିଷ ନେବାକୁ ହେଲେ ଠିଆ ହେବାକୁ ବି ପଡ଼େ।
କଷ୍ଟ କଲେ କୃଷ୍ଣ ମିଳେ।
ୟା।
Like that.
ତ ଏଇଟା ଏଇନା ଲଗେଇଦେବା କ୍ୟାମେରାରେ ପ୍ରୋଟେକ୍ସନ୍ ପାଇଁ। ଦେଖିବା। ଗୋଟେ ପିଲା ଫୋନ୍ ନେଇକି ଆସିଲେ। ଫୋନ୍ ନେଇକି ଆସି ଆସି ହେଇଗଲାଣି ଟାଇମ୍ କେତେଟା?
5:30।
5:30। ଭୋକରେ ମୋ ପେଟ ଜଳିଲାଣି।
ଜଳିଲାଣି?
ସେଥିପାଇଁ ୟା, ଜଳିଲାଣି।
ପୋଡ଼ିଲାଣି ଶୁଣିଲି। ଆଚ୍ଛା, ଜଳିଲେ ହିଁ ତ ପୋଡ଼େ ନା, କରେକ୍ଟ।
ତ ସେଥିପାଇଁ ଆମେ ପଳେଇ ଆସିଛୁ। ହଁ ଜି, ସେଥିଲାଗି ଆମେ ପଳେଇ ଆସିଛୁ ସବୱେ ଖାଇବା ପାଇଁକି। ଆଣ୍ଡ ଏଇଠି ତାଙ୍କର କ'ଣ କ'ଣ ସବୁ ସେଟିଂ ଚଲେଇଛନ୍ତି। ନୂଆ ଫୋନ୍ ମିଳିଗଲା, ଖୁସି ହି ଟିକେ ଦାନ୍ତ ଦେଖିଥିଲା। ଏଇ ଚିଜ୍।
ଆରେ।
ଫୋନ୍ରେ ଲାଗିଛନ୍ତି ଗୋଟେ ପିଲା।
ଆରେ ରହ, ତୁ ବି ଯେବେ ଆଣିଥିଲୁ ଲାଗିଥିଲୁ ଏମିତି।
ମୁଁ ଜମା ଲାଗିନଥିଲି, ମୁଁ ତମ ହାତରେ ଧରି ଦେଇଥିଲି।
ଲାଗିଥିଲି ନା, ଦେଖିଥିଲୁ?
ତମେ ଲାଗୁଥିଲ। ମୁଁ ଲାଗିନି।
ତ ସେଟଅପ୍ ତ ମତେ ହିଁ କରିବାକୁ ପଡ଼ିବ।
ହଁ, କାରା।
ଆଚ୍ଛା, ତାହେଲେ।
କିଛି ନାହିଁ ଯେ, ଆଗ ଫୋନ୍ ପେଟା ସେଟଅପ୍ କର।
ହଁ, ସେଟା କରୁଛି।
ତାପରେ ମତେ ଟ୍ରାଞ୍ଜାକ୍ଟ କରିବ ତମେ ନା। ବାह। ଚିୟର୍ସ କର। ସୋ ଘରକୁ ଆସିକି ଏଇନା ଆମେ ଶୋଇ ପଡ଼ିଥିଲୁ। ତାପରେ ଡିନର ଟାଇମ୍ ଏଇଟା। ଡିନରରେ ଆମର ରୁଟି ଆଉ ପନିର ମଟର ତରକାରୀ। ଆଣ୍ଡ ଏଇଠି ନୂଆ ଫୋନ୍ରେ ଅଛନ୍ତି ସତ୍ୟ ଭାଇ।
ଆମକୁ ଟିକେ ଡିନର, ଆମକୁ ଟିକେ ଡିନର।
ତମ ନୂଆ ଫୋନ୍ଟା ଦେଖାଅ, ଆଜି ତମର ବି ଆଇଛି।
ନୂଆ ଫୋନଟା କେମିତି ଫଟୋ ଦେଖିବି? ସେଇଥିରେ ଅଛି ପରା।
Mirror, mirror, mirror.
Mirror କାଇଁ?
पैसा है तो बड़ी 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 बातें।
ରହ ରହ, କୁଆଡେ ଗଲି? ହଁ।
ଏ ଦେଖୁଛ ନୂଆ ଫୋନ। ଇସ୍ ଇସ୍, ମିଠା ମିଠା ପଠାଅ।
ପକୁଡ଼ି ମିଠା ଖାଇଦେବା, ମିଠା ଖାଇଦେବା। ଶୁଣ, ମିଠାଟା ଆମେ ଲୁଚିକି ଖାଇଦେବା।
ଗୋଟେ ତ ଗୋଟେ ହେଲା ମୋ ସ୍ୱାମୀ, ଗୋଟେ ହେଲା ମୋ ଭାଇ। ତ ଦି ଜଣ ଯାକ ମତେ ଖାଇବାକୁ ଦବା କଥା, ଦେଖିଲା କେହି ଦଉନାହାନ୍ତି।
ନେ, ଆଁ କଲୁ, ଆଁ।
ରୋଷେଇ କରିକି ଆମକୁ ଦେଇଦେ ଖାଇବାକୁ।
ଆଁ କଲ, ଖାଇଦେ, ଖୁଆଇ ଦଉଛି।
ଦରକାର ନାହିଁ ମୋର।
ନେ, ଆଁ କର, ଖୁଆଇ ଦଉଛି।
ତମେ ଖା।
ତୁ ଖାଇବା କଥା କହିଲୁ, ଏଇଟା ଗୋଟେ କଥା?
ନାଇଁ, ତମେ ଖା।
ଖାଇବୁ। ନେ, ଆଁ, ନେ, ଆଁ କର, ଆଁ କର।
ଖା ଲୋ ଖା। ଖା ଲୋ। ଖା।
ନେ, ନେ, ଖୁଆଇଦେ।
ନା, ମତେ ଏଇ ଜିନିଷ ଦରକାର ନାହିଁ।
ଖାଇଦେ, ଏଇଟା ଗୋଟେ ବାଇଟ୍ ତ ନେ।
ଏଇଟା କାହା ପାଇଁ ଥିଲା? ତମର ଖୁଆଇଦେଲ। ମୋଟା ଖୁଆଇଦିଅ, ମୋଟା ଖୁଆଇଦିଅ।
ତା ପାଟିରେ।
ତମେ ହେଲା ସୁପର ଗାଲୁଆ ବୋଲି ଜାଣିଛ ତ।
ଜଲ୍ଦି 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 ଖା, ଜଲ୍ଦି ଖା, ଜଲ୍ଦି ଖା, ପାଟି ଖାଲି କର, ସାଙ୍ଗେ ସାଙ୍ଗେ ଆଉ ଗୋଟେ।
ନା।
ଆଉ ଗୋଟେ।
କେମିତି ଲାଗୁଛି ତରକାରୀ?
ବଢିଆ।
ଖାଇଦେବା, ତାଙ୍କ ସହିତ ଟିକେ ଗପିଦେବା। ମୋ ରୁଟ୍ଟା ଥୁଆ ହେଇଛି। ସୋ ଗାଇସ୍, ଖାଇବା ପିଇବା ସରିଗଲା। ଅବିକା ଚାଲିଲି ଶୋଇବା ପାଇଁକି। ଅରବିନ୍ଦ ଅଲରେଡ଼ି ପଳେଇଲେଣି, କାହିଁକିନା କାଲି ଉଠିଲେ ବହୁତ ହି କାମ ଅଛି, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ କ'ଣ ଅଛି କ'ଣ ନାହିଁ, କ'ଣ ସବୁ ପ୍ଲାନିଂ ଅଛି। ସୋ ୟା, ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Take care, bye bye, love you all and keep loving us. Bye bye.